ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଆଜି ପୁଣି ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ଏଠାରେ ଜ୍ଞାନ ବି ଅଛି, ବିଜ୍ଞାନ ବି ଅଛି। ଆମେ ଯେଉଁ ପାଠ ପଢ଼ିଛୁ ବିଜ୍ଞାନ, ସବୁକିଛି ଏଠାରେ ଅଛି। ଆଜି ପ୍ରାର୍ଥନା କରିବା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବା। ଓ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ପିତୃକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଏହି ଭଗବତ ଗୀତା ଯୋଉଟାକି ବେଦରୁ ସାର ସଂଗ୍ରହ କରିକି ଏହି ଆମର ସନାତନ ଧର୍ମର ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ରଚନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏଠାରେ ସମଗ୍ର ଅର୍ଜୁନଙ୍କର ମାଧ୍ୟମରେ ସମଗ୍ର ମାନବ ସମାଜକୁ ଜ୍ଞାନ ପ୍ରଦାନ କରିଛନ୍ତି। ତାହା ସହିତ ଜ୍ଞାନର ପଛରେ ଥିବା ବିଜ୍ଞାନକୁ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଏହା ସମଗ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ। ସବୁ ମାନବ ସମାଜ ଦୁଃଖ ଏବଂ ସୁଖରୁ ଉର୍ଦ୍ଧ୍ୱରେ ରହିକି କିପରି ପରମ ଶାନ୍ତି ପାଇପାରିବେ, ପରମ ସୁଖ ପାଇପାରିବେ, ତାହା ବର୍ଣ୍ଣନା କରାଯାଇଛି। ପଢ଼ିବା ଆଜି ଶ୍ଲୋକ ନମ୍ବର 11। ତା ପୂର୍ବରୁ ସେ କହିଥିଲେ ଭଗବାନ ଯେ ମୁଁ ସବୁଠାରେ ଅଛି। ଏଠାରେ କହୁଛନ୍ତି ବଳಂ ବଳବତୀ ପତାಂ ଚାହಂ କାମରାଗ ବିବର୍ଜିତಂ ଧର୍ମାବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନଙ୍କର କାମ ଓ ରାଗ ବିବର୍ଜିତ ବଳ ଅଟେ ଏବଂ ପ୍ରାଣୀମାନଙ୍କ ଠାରେ ଧର୍ମର ଅବିରୁଦ୍ଧ କାମ ଅଟେ। ତେଣୁ ମୁଁ ବଳ ମଧ୍ୟ ଅଟେ, କାମ ମଧ୍ୟ ଅଟେ। ବଳಂ ବଳବତାಂ ଚ ଅହಂ କାମ ରାଗ ବିବର୍ଜିତମ୍। ସେ କହୁଛନ୍ତି ବଳବାନଙ୍କର ମୁଁ ବଳ ଅଟେ, କିନ୍ତୁ କୋଉ ବଳବାନଙ୍କର ସେ ବଳ ଅଟନ୍ତି? ଆସୁରିକ ଅସୁରମାନଙ୍କର ବଳର ବଳ ସେ ଅଟନ୍ତି କି ଦେବଲୋକର ସାଧୁ ସନ୍ତଙ୍କର ବଳ ସେ ବଳ ଅଟନ୍ତି? ସିଏ ଆସୁରିକ ବଳର ବଳ ନୁହନ୍ତି। ଯୋଉଠାରେ କାମ ଏବଂ ରାଗ ରହିଛି ସେ ବଳ ସିଏ ନୁହନ୍ତି। ସିଏ ହେଉଛନ୍ତି ସାଧୁ ସନ୍ଥମାନଙ୍କରେ ଥିବା ବଳ। ଦୁଷ୍କର କାର୍ଯ୍ୟ କଲେ ମଧ୍ୟ ହୃଦୟରେ କାମନା ଆସକ୍ତି ନଥାଏ, ସେଟା ନିର୍ମଳ ଉତ୍ସାହ ଭାବରେ ଅନ୍ୟର ହିତ ପାଇଁ କାମ କରାଯାଏ ଏବଂ ସେଇଠି ଯେଉଁ ବଳ ଉତ୍ପନ୍ନ ହୁଏ ସେହି ବଳ ହେଉଛନ୍ତି ଭଗବାନ। ସେହି ବଳ ହେଉଛି ଭଗବାନ ପ୍ରଦତ୍ତ କାର୍ଯ୍ୟ। ଭଗବାନ କହୁଛନ୍ତି ସାତ୍ವಿକ ବଳ ଯେଉଁଟାକି ସତ୍କାର୍ଯ୍ୟରେ ଯେଉଁ ବଳ ଉପଯୋଗ ହୁଏ, ସେହି ବଳ ମଧ୍ୟ ମୁଁ। ପ୍ରାଣୀଙ୍କଠାରେ ଧର୍ମର ଅବିରୁଦ୍ଧ କାମ ମଧ୍ୟ ମୁଁ। ମନୁଷ୍ୟ, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମନୁଷ୍ୟମାନଙ୍କ ଠାରେ ଥିବା ଧର୍ମ ଅବିରୁଦ୍ଧ ଅର୍ଥାତ୍ ଧର୍ମଯୁକ୍ତ କାମ ମଧ୍ୟ ମୋର ସ୍ୱରୂପ ଅଟେ। ସଂସାରରେ ପୁରୁଷ ଏବଂ ସ୍ତ୍ରୀ ରହନ୍ତି। ପୁରୁଷ କୁହାଯାଏ ଯିଏ ସନ୍ତାନ ଉତ୍ପାଦନରେ ସମର୍ଥ, ତାହାକୁ ପୁରୁଷ କୁହାଯାଏ। ଯିଏ ଗର୍ଭଧାରଣରେ ସମର୍ଥ, ତାହାକୁ ସ୍ତ୍ରୀ କୁହାଯାଏ। ଯଦି ପୁରୁଷ ଓ ସ୍ତ୍ରୀ ଅସ୍ତ୍ରୋପଚାର କରିଦିଅନ୍ତି, ସନ୍ତାନ ଉତ୍ପାଦନର ଯୋଗ୍ୟତାକୁ, ପୁରୁଷତ୍ୱ ସ୍ତ୍ରୀତ୍ୱକୁ ନଷ୍ଟ କରିଦିଅନ୍ତି, ତେବେ ପୁରୁଷ ନପୁଂସକ ଓ ସ୍ତ୍ରୀ ବନ୍ଧ୍ୟାପଦବାଚକ ହୁଅନ୍ତି। ସେମାନଙ୍କର ଦେବ କାର୍ଯ୍ୟ, ଯଜ୍ଞ, ପୂଜାପାଠ, ପିତୃକାର୍ଯ୍ୟ କରିବାରେ ଅଧିକାର ରହେ ନାହିଁ। ସ୍ତ୍ରୀର ମାତୃଶକ୍ତି ନଷ୍ଟ ହୋଇଗଲେ ତାହା ପାଇଁ ଅତି ଆଦରଣୀୟ ମା ସମ୍ବୋଧନ ମଧ୍ୟ ଯଥାର୍ଥ ହୁଏ ନାହିଁ। ଏଣୁ ଶାସ୍ତ୍ର ଲୋକ ମର୍ଯ୍ୟାଦା ଅନୁସାରେ କେବଳ ସନ୍ତାନ ଉତ୍ପତ୍ତି ନିମନ୍ତେ ଉପଯୋଗୀ କାମ ଗ୍ରହଣୀୟ, ଅନ୍ୟଥା ବ୍ରହ୍ମଚର୍ଯ୍ୟ ପାଳନୀୟ। ତେଣୁ ସେହି କାମରେ ମଧ୍ୟ ମୁଁ ଅଛି ବୋଲି ଭଗବାନ କହୁଛନ୍ତି। ଯେ ଚୈବ ସାତ୍ୱିକା ଭାବା ରାଜସାଃ ତାମସାଃ ଚ ଯେ ମତ୍ତ ଏବେତି ତାନ୍ ବିଦ୍ଧି ନ ତ୍ୱହଂ ତେଷୁ ତେ ମୟି। ଅଧିକ କ'ଣ କହିବି? ଯେତେ ବି ସାତ୍ವಿକ, ରାଜସ ଓ ତାମସ ଭାବ ରହିଛି, ସେସବୁ ମୋ ଠାରୁ ଉତ୍ପନ୍ନ ବୋଲି ଜାଣ, କିନ୍ତୁ ସେସବୁରେ ମୁଁ ନାହିଁ, ସେସବୁରେ ମୁଁ ନଥାଏ। କେମିତି? ଯେମିତି ଗୋଟିଏ ମଞ୍ଜିକୁ ଲଗେଇଦେଲେ ଗଛ ହେଇଯାଏ, ଶାଖା ପ୍ରଶାଖାରେ ମେଲି ହେଇଯାଏ, କିନ୍ତୁ ସେ ମଞ୍ଜିଟା ଆଉ ଗଛରେ ଥାଏ କି? ସେଇଭଳିଆ ମୋ ଠାରୁ ଉତ୍ପନ୍ନ ହେଇଥିବା ଏହି ସାତ୍ವಿକ, ରାଜସ ଓ ତାମସ ଗୁଣ ଗୁଡ଼ିକ ମୋ ଠାରୁ ଉତ୍ପନ୍ନ ହେଇଛନ୍ତି ସତ, କିନ୍ତୁ ମୁଁ ସେମାନଙ୍କ ଠାରେ ନଥାଏ, ମୁଁ ସେଠାରେ ନଥାଏ ବୋଲି ଭଗବାନ କହୁଛନ୍ତି। ଯେପରି ଆଉ ଗୋଟେ ଉଦାହରଣ ଦେଇଛନ୍ତି, ଯେପରି ମେଘ। ମେଘ କ'ଣ ହୁଏ? ଆକାଶ କେତେ ନିର୍ମଳ, ଆକାଶ କେତେ ନିର୍ମଳରେ ମେଘ, କଳା ବାଦଲ ମାଡ଼ି ଆସେ, କଳା ବାଦଲ ମାଡ଼ି ଆସେ, ମେଘ ଉତ୍ପନ୍ନ ହୁଏ, ବର୍ଷା ହୁଏ, ଘଡ଼ଘଡ଼ି ହୁଏ, କିନ୍ତୁ କିଛି ସମୟ ପରେ ପୁଣି ସେଇଟା ଚାଲିଯାଏ। ତେଣୁ ସେ ଭଗବାନ କହୁଛନ୍ତି ଏଇଭଳିଆ ମୁଁ ଆକାଶ, କିନ୍ତୁ ଏ ମେଘ, ଘଡ଼ଘଡ଼ି, ବାଦଲ ଭଳିଆ ଏ ସାତ୍ವಿକ, ରାଜସ ଏବଂ ତାମସ ଗୁଣ ଗୁଡ଼ିକ, ସେ ଗୁଣ ଗୁଡ଼ିକ ଯଦିଓ ମୋ ଠାରୁ ଉତ୍ପନ୍ନ, କିନ୍ତୁ ମୁଁ ସେମାନଙ୍କ ଠାରେ ନଥାଏ। ସେମାନେ ମୋ ଠାରୁ ଉତ୍ପନ୍ନ ହୁଅନ୍ତି, ମୋ ଠାରେ ବିଲୀନ ହେଇଯାଆନ୍ତି। ପ୍ରତ୍ୟେକ ମନୁଷ୍ୟ କ'ଣ ଚାହେଁ? ସବୁବେଳେ ସୁଖରେ ରହିବାକୁ ଚାହେଁ। ଦୁଃଖରେ କିଏ ରହିବାକୁ ଚାହେଁ କି? ମନୁଷ୍ୟ ସବୁବେଳେ ସୁଖରେ ରହିବାକୁ ଚାହେଁ। ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ଦୁଃଖ ସୁଖକୁ ସମାନ ବୋଲି ଭାବନ୍ତି, ଯେଉଁଟାକି ସ୍ଥିତପ୍ରଜ୍ଞ ବୋଲି ଗୋଟେ ବର୍ଣ୍ଣନା କରିଛନ୍ତି ଦ୍ୱିତୀୟ ଅଧ୍ୟାୟରେ। ସ୍ଥିତପ୍ରଜ୍ଞ ବିଷୟରେ ପୁରାପୁରି ଭାବରେ ଭଗବାନ ବୁଝେଇଛନ୍ତି। ତେଣୁ ପ୍ରତିକୂଳ ପରିସ୍ଥିତି ନିଷିଦ୍ଧ କର୍ମର ଫଳ। ଭଗବାନ କହୁଛନ୍ତି ଯିଏ ଭଲ କର୍ମ କଲା ତାକୁ ଅନୁକୂଳ ପରିସ୍ଥିତିରେ ସୁଖ ମିଳେ, କିନ୍ତୁ ଯିଏ ପ୍ରତିକୂଳ ପରିସ୍ଥିତି ନିଷିଦ୍ଧ କର୍ମ କଲା ତାକୁ ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷମୟ ଜୀବନଯାପନ କରିବାକୁ ପଡ଼େ। ଅଶୁଭ କର୍ମ କରୁଥିବା ମନୁଷ୍ୟ ଆଗରେ ଭଗବାନ ଅଶୁଭ ରୂପରେ ପ୍ରକଟିତ ହୁଅନ୍ତି, କାରଣ ଦୁଃଖ ନରକ ମଧ୍ୟ ଭଗବାନଙ୍କର ସ୍ୱରୂପ ଅଟେ। ଯିଏ ଅଶୁଭ କାର୍ଯ୍ୟ କଲା ଭଗବାନ ତାକୁ ଅଶୁଭ ଫଳ ଦିଅନ୍ତି, ଯିଏ ଶୁଭ କାର୍ଯ୍ୟ କଲା ଭଗବାନ ତାକୁ ଶୁଭ ଫଳ ଦେଇଥାନ୍ତି। ଯେଉଁଠି କରିବା ନ କରିବାର ପ୍ରଶ୍ନ ଉଠେ ସେଠାରେ ବିଧି ଆଉ ନିଷେଧ ଲାଗେ। ସେଠାରେ ବିହିତ କର୍ମ କରଣୀୟ, ନିଷିଦ୍ଧ କର୍ମ ଅକରଣୀୟ। କେଉଁଠି ମାନିବା ଜାଣିବାର ପ୍ରଶ୍ନ ଉଠେ ସେଠାରେ କେବଳ ପରମାତ୍ମାଙ୍କୁ ମାନିବା ଉଚିତ ଏବଂ ନିଜକୁ ଅଥବା ସଂସାରକୁ ଜାଣିବା ଉଚିତ ବୋଲି କୁହାଯାଏ। ତେଣୁକରି ଏଗୁଡ଼ା ହେଲା ତମର ସାତ୍ವಿକ ଗୁଣ ଏବଂ ତାମସ ଗୁଣ ଆଉ ରାଜସ ଗୁଣ, ତିନୋଟି ଗୁଣକୁ ନେଇକି ଏ ସାରା ସଂସାର, ସାରା ଜଗତରେ ମନୁଷ୍ୟମାନଙ୍କର ଭିନ୍ନ ଭିନ୍ନ ତାଙ୍କର କର୍ମର ଫଳ ସେମାନେ ଭୋଗିଥାନ୍ତି। ସାରା ଜଗତର ପ୍ରଭବ ଏବଂ ପ୍ରଳୟ। ଏବେ ସେହି ବିଷୟରେ ଉପସଂହାର କରି କହୁଛନ୍ତି ଭାବ ଗୁଡ଼ିକ ସାତ୍ವಿକ, ରାଜସ ଓ ତାମସ ଭାବ ଗୁଡ଼ିକ ମୋ ଠାରୁ ଉତ୍ପନ୍ନ ହୁଅନ୍ତି ଏବଂ ଶେଷରେ ନିଜ ନିଜର କର୍ମ। ଆସନ୍ତୁ ସବୁ ପଢ଼ିବା ଏବେ ଅଥ ଗୀତା ମାହାତ୍ମ୍ୟମ୍। ପ୍ରତିଦିନ ଶ୍ଲୋକ ପଢ଼ି ସାରିଲା ପରେ ଆମେ ଗୀତା ମାହାତ୍ମ୍ୟମ୍ ପଢ଼ୁ, ଆଜି ବି ପଢ଼ିବା। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତା। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं महत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवां। हरि ओं तत्सत्।